ଗତକାଲି ସତ୍ୟନଗର ହାଉସିଂବୋର୍ଡ କଲୋନୀ 14 ନମ୍ବର ବ୍ଲକରେ ଘଟିଛି ଏକ ଅଘଟଣ। ଏକ ସ୍ୱେଜ୍ ଟାଙ୍କି ଉପରେ ହୋଇଥିବା ଏକ ଘର ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଏହି ଟାଙ୍କିଟି ବହୁ ପୁରୁଣା ହୋଇଥିବା ବେଳେ ତା ଉପରେ ଘରଟି ଭାରି ପଡ଼ିଥିଲା। ଘର ମାଲିକ ଏହାକୁ ଅବହେଳା କରି ଆସୁଥିଲେ, ଫଳରେ ଟାଙ୍କି ଉପରେ ଘରଟି ଭୁଶୁଡ଼ି ପଡ଼ିଛି। ଗୋଟାଏ ହଣ୍ଡା ବାଇକ୍ ଓ ଗୋଟାଏ ବୁଲେଟ୍ ଏଥିରେ ନଷ୍ଟ ହୋଇଯାଇଛି। ଘରେ କେହି ନଥିବାରୁ ଏକ ବଡ଼ ବିପଦ ଟଳିଯାଇଛି। ପୁଣି ଥରେ କହି ରଖୁଛୁ, ସତ୍ୟନଗର ହାଉସିଂବୋର୍ଡ କଲୋନୀ 14 ନମ୍ବର ବ୍ଲକରେ ଘଟିଛି ଅଘଟଣ। ଏକ ସ୍ୱେଜ୍ ଟାଙ୍କି ଉପରେ ହୋଇଥିବା ଘର ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଏହି ଟାଙ୍କିଟି ବହୁ ପୁରୁଣା ହୋଇଥିବା ବେଳେ ତା ଉପରେ ଘରଟି ଭାରି ପଡ଼ିଥିଲା। ଘର ମାଲିକ ଏହାକୁ ଅବହେଳା କରି ଆସୁଥିଲେ, ଫଳରେ ଟାଙ୍କି ଉପରେ ଘରଟି ଭୁଶୁଡ଼ି ପଡ଼ିଛି। ଗୋଟାଏ ହଣ୍ଡା ବାଇକ୍ ଓ ଗୋଟାଏ ବୁଲେଟ୍ ଏଥିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘରେ କେହି ନଥିବାରୁ ଏକ ବଡ଼ ବିପଦ ଟଳିଯାଇଛି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।